ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଚାରିଆଡ଼େ ଜଳବନ୍ଦୀ ସ୍ଥିତି, ରାସ୍ତାଘାଟ ଗଳିକନ୍ଦିରେ ପାଣିର ସୁଅ। ଲଗାଣ ବର୍ଷା ମୁମ୍ବାଇର ହାଲ୍ ବେହାଲ କରିଛି। ଦିନକରେ ୩୦୦ ମିଲିମିଟର ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଗତକାଲି 12 ଘଣ୍ଟାରେ କେବଳ ୨୦୦ ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଆଜି ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, କାରଣ ପାଣିପାଗ ବିଭାଗ ମୁମ୍ବାଇକୁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଫଳରେ ଆଜି ବି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୁମ୍ବାଇ ସମେତ ଥାନେ, ପାଲଘର, ରାୟଗଡ଼ ଏବଂ ରତ୍ନଗିରି ଜିଲ୍ଲାକୁ ଭୀଷଣ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମୁମ୍ବାଇରେ ଜଳବନ୍ଦୀ ହୋଇଛି ଟ୍ରେନ୍ ଟ୍ରାକ୍। ଫଳରେ ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ଲାଇନ୍ରେ ଲୋକାଲ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଶତାଧିକ ବିମାନ ଉଡ଼ାଣରେ ମଧ୍ୟ ବିଳମ୍ବ ହୋଇଛି। ସହରର ଅନେକ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଥିବା ବେଳେ ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ନଦୀକୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ବର୍ଷା ଏବଂ ବନ୍ୟାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ମୁତୟନ ରହିଛନ୍ତି 18 ଏନ୍ଡିଆର୍ଏଫ୍ ଟିମ୍। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେଶ, ବର୍ତ୍ତମାନ ସ୍ଥିତି କଣ ମୁମ୍ବାଇରେ? ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ କରାଯାଉଛି ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ବର୍ତ୍ତମାନ ମୁମ୍ବାଇରେ ପ୍ରଭାବିତ ହୋଇଛି, ଜଳାର୍ଣ୍ଣବ ସ୍ଥିତି ସେଠାରେ ଦେଖାଦେଇଛି?
ଯୋଉ 3 ଦିନ ଲଗାତାର ବର୍ଷା ହେବା ପରେ ଏବେ ଟିକେ ବର୍ଷା ଏବେ ରହି ରହି ହଉଛି। ବର୍ଷାରେ ଏବେ ଟିକେ ରାହତ ମିଳିଛି, କିନ୍ତୁ ମୌସମ ବିଭାଗ, ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୁମ୍ବାଇ, ଥାଣେ, ପାଲଘର ଆସପାସ ରେଡ୍ ଆଲର୍ଟ ଅଛି। ବାକି ମହାରାଷ୍ଟ୍ରର ବାକି କୋକଣ ହେଲା, ବାକି ଅନ୍ୟ ପୁନା, ସୋଲାପୁର, ସତାରା, ମରାଠୱାଡା ଏ ସବୁ ରେଡ୍ ଆଲର୍ଟ ଜାରି ଅଛି, ଯୋଉଠି ବନ୍ୟା ସ୍ଥିତି ଉତ୍ପନ୍ନ ହେଇଛି। ଯଦି ଦେଖିବା କି ମୁମ୍ବାଇରେ ଖାସ କରି ହାଇଟାଇଡ୍ ସତର୍କ କରାଯାଇଛି। 10ଟା 20 ମିନିଟରେ 4 ମିଟର ଉଚ୍ଚରେ ହାଇଟାଇଡ୍ ଦେଖିବାକୁ ମିଳିଥିଲା। ଆଉ ଯଦି ବର୍ଷାର ଯୋଉ ତଳ ଭାଗରେ ଯୋଉ ହେଇଛି, ତାକୁ ଏବେ ଧୀରେ ଧୀରେ ଅସର କମ ହବାର ଲାଗିଲାଣି। ରାତି ଯଦି ଦେଖିବା, ଏବେ ଦିନ 3ଟି ହାଇଟାଇଡ୍, ଏବେ 2ଟା 9ଟା 55 ମିନିଟରେ ବି ହାଇଟାଇଡ୍ ସମୁଦ୍ରରେ ଆସିବାର ପାଣିପାଗ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ 4 ଦିନର ଏଇ ଲଗାତାର ବର୍ଷା ହେବା ପରେ ଏପର୍ଯ୍ୟନ୍ତ ଯାହା ଆକଳନ ଅଛି, ଲଗଭଗ 21 ଜଣଙ୍କର ମୃତ୍ୟୁ ହୋଇଛି ଆଉ 10 ଜଣ ଆହତ ହୋଇଛନ୍ତି। ଯୋଉକି 15 ଅଗଷ୍ଟରୁ 19 ଅଗଷ୍ଟ ପର୍ଯ୍ୟନ୍ତ ଏବେ ଯୋଉ ଆକଳା ଅଛି, 21 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ଆହତ ହୋଇଛନ୍ତି। ଗତକାଲି ଯୋଉକି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ସ୍ଥିତିର ଜାଇଜା ନେଇକରି ଯୋଉକି ଇଏ ବୈଠକ କରିଥିଲେ, ରାଜ୍ୟ ସେକ୍ରେଟାରିଏଟ ବୈଠକ କରିଥିଲେ, ଯୋଉକି ସେ ସୂଚନା ଦେଇଛନ୍ତି ଲଗଭଗ 12ରୁ 14 ଲକ୍ଷ ଏକର ଫସଲ ନଷ୍ଟ ହୋଇଛି ଆଉ ଏହାର ତୁରନ୍ତ ପଞ୍ଚନାମା କରିବା ପାଇଁ ସମ୍ବନ୍ଧିତ ଜିଲ୍ଲା କଲେକ୍ଟର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯୋଉଠି ନଦୀ ସ୍ୱରୂପ ଅଛି, ବନ୍ୟା ସ୍ୱରୂପ ଅଛି, ଏନଡିଆରଏଫ, ଏସଡିଆରଏଫ ଆଉ ବାକି ଆପତ୍ତି ବ୍ୟବସ୍ଥାନ ସମସ୍ତଙ୍କୁ ସମନ୍ୱୟ ରଖିକିରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇପାରି ଆଲର୍ଟ ମୋଡ ଅଛନ୍ତି। ମୌସମ ବିଭାଗ ତରଫରୁ ଯୋଉ ସୂଚନା ମିଳୁଛି, ତା ଅନୁସାରେ ନାଗରିକକୁ ପ୍ରତି ଘଣ୍ଟାରେ ସତର୍କ ଜାରି କରାଯାଉଛି।
ଓକେ, ଏବଂ ଅନେକ ଟ୍ରେନ୍ ଚଳାଚଳ ମଧ୍ୟ ବିଳମ୍ବ ହୋଇଥିବା କୁହାଯାଉଛି, ବିମାନ ଚଳାଚଳ ମଧ୍ୟ ଅନେକ ବିଳମ୍ବ ହୋଇଛି। ସେ କ୍ଷେତ୍ରରେ କିଭଳି ଭାବରେ ଯାତ୍ରୀମାନେ ମଧ୍ୟ ଅନେକ ହନ୍ତସନ୍ତ ହେଉଥିବେ?
ଏବେ ଯେହେତୁ ବର୍ଷା ଛାଡି ଯାଇଛି, ଏବେ ରେଲୱେ ଟ୍ରାକରେ ପାଣି ଉଡ଼ିଯାଇ ପାଣି ନାହିଁ। ଆଉ ଯାହାକି ଟ୍ରେନ ଏବେ ଯୋଉକି 5-10 ମିନିଟ ଲେଟରେ ଏବେ ଟ୍ରେନ ଚାଲିଛି। ବିମାନ ବି ଦେଖିବା, ବିମାନ ଚଳାଚଳ ଏବେ ଯୋଉକି ଡେରିରେ ଚଳାଚଳ ଅଛି। କିନ୍ତୁ ଏବେ ଯୋଉକି ସ୍ଥିତି ଦେଖିବାକୁ ଗଲେ, ଏବେ ବର୍ଷା ଟିକେ କମ ହେଇଯିବାରୁ, କମ ଥିବାରୁ ଯୋଉକି ଯାତାୟାତ ସବୁ ସାମାନ୍ୟ ଅଛି।
ଓକେ, ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି? ଯେଉଁ ଯେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, ଜଳବନ୍ଦୀ ଅବସ୍ଥାରେ ରହିଛି, ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳରେ ବ୍ୟବସ୍ଥା କଣ ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଯଦି କୋକନ ହେଲା, କୋଲ୍ହାପୁର ହେଲା, ଯୋଉ କର୍ଣ୍ଣାଟକ ବର୍ଡରର ଯୋଉ ଭାଗ ହେଲା, ଯୋଉ କି ଡ୍ୟାମ ଯୋଉ ଖୋଲିବାର ଯାହାକି ସମ୍ବନ୍ଧ ଯୋଉ କି ରଖିଛନ୍ତି, ଯୋଉ କି ନଦୀରେ ଯେତେବେଳେ ପାଣି ଓଭରଫ୍ଲୋ ହେଇଗଲାଣି, ଯାହା ଦ୍ୱାରା କି ପାଖରେ ଥିବା ବସ୍ତି ଯୋଉ ଲୋକମାନଙ୍କୁ ତାଙ୍କୁ ଅଲଗା ଜାଗାକୁ ଏପର୍ଯ୍ୟନ୍ତ ଯଦି 500 600।
ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଯାହାକି ମୁମ୍ବାଇର କୁର୍ଲାର ମିଠି ନଦୀ ଯୋଉ ଅଛି, ସେ ଲେଭେଲ ବି ଉପରକୁ ପଳେଇ ଯାଇଥିଲା, ଯାହାଦ୍ୱାରା ଏନଡିଆରଏଫ ଟିମ୍ ଯୋଉ ଘରେ ପାଣି ପଶି ଯାଇଥିଲା ଗତକାଲି ରାତିରେ, ଯୋଉ କି ଏନଡିଆରଏଫ ଟିମ୍ ସମସ୍ତଙ୍କୁ ସେଠୁ ସୁରକ୍ଷିତ ଜାଗାରେ ନେଇକି ପ୍ରଶାସନ ପୁରା ଦେଖିବାକୁ ଗଲେ ଏବେ ନିଜେ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ, ଦି ଜଣ ଉପମୁଖ୍ୟମନ୍ତ୍ରୀ ସମସ୍ତେ ନଜର ରଖିଛନ୍ତି।
ଓକେ, ଧନ୍ୟବାଦ ସୁରେଶ ଦାସ, ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।